ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଅନୁ ଯେତେବେଳେ ପଡ଼ିଛନ୍ତି ଚେୟାରରେ ଫୋନ୍ ନେବା ଲାଗି, ତାପରେ ସେ ଫୋନ୍ ଆଣିକି ଚେୟାରରେ ଉଠିକି ବସିକି ଫୋନ୍ ଲଗେଇଛନ୍ତି ରାଜଙ୍କ ପାଖକୁ, କିନ୍ତୁ ରାଜ ଫୋନ୍ ରିସିଭ୍ କରିନାହାନ୍ତି। ଅନୁ କାନ୍ଦିବାକୁ ଲାଗିଛନ୍ତି, କହୁଛନ୍ତି ଏତେ ଥର ମୁଁ ଫୋନ୍ କଲିଣି, ହେଲେ ରାଜବାବୁ ମୋ ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି? ଏବେ କ'ଣ ହେବ? କେମିତି ଜାଣିବେ ରାଜବାବୁ ମୁଁ ଏଠି ଅଛି ବୋଲିକି? କହିକି ସେ ପୁଣି ଫୋନ୍ ଲଗେଇଛନ୍ତି, କିନ୍ତୁ ରାଜ ଫୋନ୍ ରିସିଭ୍ କରିନାହାନ୍ତି। ଏପଟେ ମୋନା ଆଉ ରିୟା ଯେମିତି ଛିଡ଼ା ହେଇଛନ୍ତି, ମୋନା ଟାଣିକି ରୁମ୍ ଭିତରକୁ ରିୟାଙ୍କୁ ନେଇଯାଇଛନ୍ତି। ତ ମୋନା କହୁଛନ୍ତି, ରିୟା, ଏଥର କ'ଣ ହେବ? ଘର ଲୋକ ପୋଲିସକୁ ଫୋନ୍ କଲେଣି, ଯଦି ପୋଲିସ ଆସେ ତାହେଲେ? ତ ରିୟା କହୁଛନ୍ତି, ହୋ ମୋନା, ତୁମେ କାହିଁକି ବ୍ୟସ୍ତ ହେଉଛ? ରୁହ, ମୁଁ କରୁଛି କିଛି। କହିକି ସେ ଗୁଣ୍ଡା ଜଣକୁ ଫୋନ୍ ଲଗେଇଛନ୍ତି, ଯିଏ ଅନୁଙ୍କୁ ନେଇକି ଆସିଥିଲେ କାର୍ରେ। ତ ଏହାପରେ ସେ କହୁଛନ୍ତି, ହଁ ମ୍ୟାଡ଼ାମ୍, କୁହନ୍ତୁ। ରିୟା କହୁଛନ୍ତି, ଏବେ ଘର ଲୋକ ସମସ୍ତେ ତୁମେ ସେ ଯେଉଁ ଝିଅକୁ କିଡ଼ନାପ୍ କରିଛ ତା ବିଷୟରେ ପୋଲିସକୁ କହିସାରିଲେଣି, ତେଣୁ ତୁମକୁ ନା ପୋଲିସକୁ କହିକି ସେ ଡରିକି ଛିଡ଼ା ହେଇଯାଇଛନ୍ତି। ତ ରିୟା କହୁଛନ୍ତି, ଓହୋ, ପୋଲିସ ନାଁ ଶୁଣିକି ତୁମେ ଏମିତି ଡରି ଯାଉଛ କାହିଁକି? ତ ଏହାପରେ ସେ ଗୁଣ୍ଡା ଜଣ କହୁଛନ୍ତି, ହେଲେ ମ୍ୟାଡ଼ାମ୍, ଆମର ତ ପୋଲିସ ବି ଆସିବ ବୋଲି ଏଇ କେସ୍ରେ ଇନଭଲ୍ଭ ହେବ ବୋଲି ସେ ବିଷୟରେ କିଛି ବି ଡିଲ୍ ହେଇନଥିଲା। ତ ଏହାପରେ ରିୟା କହୁଛନ୍ତି, ଏଥର ମୁଁ କହୁଛି ଶୁଣ, ତୁମେ ସେମିତି କିଛି ବି ଭାବନି, ପୋଲିସ କିଛି ବି କରିବନି। ତୁମେ ସେ ଝିଅକୁ ନେଇକି ଏମିତି ଜାଗାରେ ରଖ ଯେମିତି କେହି ତା ଖବର ପାଇବେନି। ତ ସେ ଗୁଣ୍ଡା କହୁଛନ୍ତି, ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ତାକୁ ନେଇକି ଏମିତି ଜାଗାରେ ରଖିବି ଯେମିତି କେହି ତା ଭେଟ ପାଇବେନି, ଖୋଜିକି ବି ପାଇବେନି। ତ ରିୟା କହୁଛନ୍ତି, ତାହେଲେ ପୋଲିସ କେମିତି ପାଇବ? ସେ ଗୁଣ୍ଡା ଜଣକ କହୁଛନ୍ତି, କାରଣ ମ୍ୟାଡ଼ାମ୍, ପୋଲିସଙ୍କର ହାତ ଲମ୍ବା, ତେଣୁ ସେ ଯଦି ଖୋଜିକି ପାଇଯିବେ ତାହେଲେ? ସେଥିପାଇଁ ମୁଁ କ'ଣ କହୁଛି କି ଆପଣ ଚିନ୍ତା କରନ୍ତୁନି, ମୁଁ ଏମିତି ଜାଗାରେ ରଖିବି ସେ ପୋଲିସ ଖୋଜିକି ଜମା ବି ତେଣୁ ଟେର ପାଇବେନି, କିନ୍ତୁ ସେଥିପାଇଁ କିଛି ଲାଗିବ ଅଧିକା। ତ ଏହାପରେ ରିୟା ଯେମିତି କହୁଛନ୍ତି, ଠିକ୍ ଅଛି, ତୁମ ଟଙ୍କା ତୁମକୁ ମିଳିଯିବ। ନା ବୁଝିଗଲେ ମ୍ୟାଡ଼ାମ୍? ଠିକ୍ ଅଛି। ଏପଟେ ରାଜ ଆସିକି ଯେମିତି ରୁମ୍ରେ ବସିଛନ୍ତି ଆଉ ବସିକି କହୁଛନ୍ତି, ରିଷିକୁ ବହୁତ ମୁସ୍କିଲରେ ବୁଝେଇଦେଲି, ହେଲେ ଆଜି ରାତି ଭିତରେ ଅନୁ ଯଦି ଘରକୁ ନ ଫେରନ୍ତି ତାହେଲେ ରିଷିକୁ ସମ୍ଭାଳିବା ବହୁତ ମୁସ୍କିଲ ହେଇଯିବ। କହିକି ସେ ଯେମିତି ପାଣି ପିଇଛନ୍ତି ଆଉ ଦେଖିଛନ୍ତି ଫୋନ୍ରେ ଏତେ ଗୁଡ଼ିଏ କଲ୍ ଆସିଛି। କହୁଛନ୍ତି, ଅନନୋନ୍ ନମ୍ବରରୁ ଫୋନ୍ ଆସିଛି। ତ ସେ କ'ଣ କରିଛନ୍ତି, ଫୋନ୍ ଲଗେଇଛନ୍ତି। ଏପଟେ ତଳେ ଆନିସା, ଗାୟତ୍ରୀ, ୟଶ ଛିଡ଼ା ହେଇଛନ୍ତି। ତ ଗାୟତ୍ରୀ ବ୍ୟସ୍ତ ହେଇ କହୁଛନ୍ତି, ଅନୁର ଏପର୍ଯ୍ୟନ୍ତ କିଛି ବି ଖବର ମିଳିଲାନି, ସନ୍ଧ୍ୟା ହେବାକୁ ବସିଲାଣି, ମୁଁ କ'ଣ କରିବି କିଛି ବି ଜାଣିପାରୁନି ଆନିସା। ଠିକ୍ ସେତିକିବେଳେ ୟଶଙ୍କ ପାଖକୁ ଫୋନ୍ ଆସିଛି। ୟଶ ଯେମିତି ଫୋନ୍ ରିସିଭ୍ କରିଛନ୍ତି, ପୋଲିସଙ୍କ ଫୋନ୍ ଆସିଛି। ପୋଲିସ ଯେମିତି କହିଛନ୍ତି, CCTV footage ଖରାପ ଅଛି। ନା ଠିକ୍ ଅଛି। ତାପରେ ଗାୟତ୍ରୀ ଆଉ ଆନିସା ପଚାରିଛନ୍ତି, କ'ଣ ହେଲା ୟଶ? ନା ପୋଲିସର ଫୋନ୍ ଥିଲା ମାମା। ନା କ'ଣ କହିଲେ? ନା ମୁଁ ତାଙ୍କୁ ଅଫିସିଆଲି କିଛି କରିବାକୁ କହିନଥିଲି, ନନ୍ ଅଫିସିଆଲି କହିଥିଲି, ତେଣୁ ସେ CCTV check କରିଥିଲେ, ଅନୁ ବସଷ୍ଟାଣ୍ଡ ପାଖକୁ ଯାଇଛନ୍ତି, ହେଲେ ତାପରେ ତାଙ୍କୁ କିଛି ଜଣା ନାହିଁ। ନା ଆନିସା କହିଛନ୍ତି, ହେଲେ କାହିଁକି? ନା ସେ CCTV ଖରାପ ଅଛି। ନା ଏବେ କ'ଣ ହେବ ୟଶ? ନା ଏବେ ତାଙ୍କୁ ଯଦି ଆମେ ଗୋଟେ କମ୍ପ୍ଲେନ୍ ଦେବା ମିସିଂର, ଅନୁ ମିସିଂ ଅଛନ୍ତି, ତାହେଲେ ସେ କିଛି ଆଗକୁ ଆକ୍ସନ୍ ନେବେ। ତ ଗାୟତ୍ରୀ କହୁଛନ୍ତି, ଠିକ୍ ଅଛି ୟଶ, ଯେମିତି ହେଉଛି ତୁ ସେମିତି କର। ନା ତାହେଲେ ଏ ବିଷୟରେ ମୋତେ ରାଜ ସହିତ କଥା ହେବାକୁ ପଡ଼ିବ, କାରଣ ରାଜ ଯେତେବେଳେ କହୁଥିଲା ଆମେ ସେତେବେଳେ ସମସ୍ତେ ମନା କଲେ, କିନ୍ତୁ ଏବେ ରାଜ ସହିତ କଥା ହେଇକି ଆମକୁ କରିବାକୁ ପଡ଼ିବ ଯେମିତି ହେଲେ କିଛି। ତ ଆନିସା କହୁଛନ୍ତି, ଠିକ୍ ଅଛି ୟଶ, ତମେ ଏଇଠି ରୁହ, ମୁଁ ଯାଉଛି ରାଜକୁ ଡାକିକି ଆଣୁଛି। କହିକି ଯେମିତି ଯାଇଛନ୍ତି, ରିୟା ମୋନା ସେମିତି ଓହ୍ଲେଇକି ଆସିଛନ୍ତି। ରିୟା କହୁଛନ୍ତି, କ'ଣ ହେଲା ଅପା, କୁଆଡ଼େ ଯାଉଛ ତମେ? ତାପରେ ଆନିସା କହୁଛନ୍ତି, ରାଜକୁ ଡାକିବା ପାଇଁ। ତ ରିୟା କହୁଛନ୍ତି, କାହିଁକି ଅପା, କାହିଁକି ଯାଉଛ ରାଜକୁ ଡାକିବା ପାଇଁ? ଆନିସା କହୁଛନ୍ତି, କାରଣ ଅନୁଙ୍କ ବିଷୟରେ ରାଜଙ୍କ ସହିତ କଥା ହେବାର ଅଛି। ତ ଏହାପରେ ରିୟା କହୁଛନ୍ତି, ଅନୁଙ୍କ ବିଷୟରେ ରାଜ କ'ଣ କଥା ହେବେ? ଆପଣମାନେ ସମସ୍ତେ ଅଛନ୍ତି ନା ଅନୁଙ୍କ ବିଷୟରେ ଡିସିସନ୍ ନେବା ପାଇଁ, ରାଜଙ୍କର କ'ଣ ଅଧିକ ଡିସିସନ୍ ନେବା ନିହାତି ଦରକାର? ହେଲେ କାହିଁକି? ତ ୟଶ କହୁଛନ୍ତି, କାହିଁକି ସେଇଟା ତୁମେ ଭଲ ଭାବରେ ଜାଣିଛ। ତ ଏହାପରେ ଆନିସା କହୁଛନ୍ତି, କାରଣ ଆମକୁ କମ୍ପ୍ଲେନ୍ ଲେଖିବାକୁ ପଡ଼ିବ। ତ ଏହାପରେ ମୋନା କହୁଛନ୍ତି, ହେଲେ ସାମାନ୍ୟ ଜଣେ ନର୍ସ ଲାଗି ଏତେ ରିସ୍କ ନେବା କ'ଣ ନିହାତି ଦରକାର? ତମେମାନେ ନିଅ, ଏଥିରେ ରାଜକୁ ଇନଭଲ୍ଭ କରିବା କ'ଣ ଦରକାର ଦିଦି? ତ ଆନିସା କହୁଛନ୍ତି, ମୋନା। ରିୟା କହୁଛନ୍ତି, ହଁ ଅପା, ମୁଁ ଠିକ୍ କହୁଛି, କାରଣ ଏବେ ରାଜ ରିଷି ସହିତ ବିଜି ଅଛନ୍ତି, ସେ ତାଙ୍କ ପୁଅ ସହିତ କିଛି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତାଙ୍କୁ କରିବାକୁ ଦିଅ ନା, ଆଉ ସେଥିରେ ସେ ବହୁତ ଖୁସି ଅଛନ୍ତି, କାହିଁକି ତାଙ୍କୁ ତୁମେ ଟେନସନ୍ ଦେବ? ତ ଆନିସା କହୁଛନ୍ତି, ଏବେ ରିଷି ସହିତ ଟାଇମ୍ ବିତେଇବା ଠାରୁ ଅନୁଙ୍କ ପ୍ରତି ଧ୍ୟାନ ରଖିବା ବହୁତ ଜରୁରୀ, କାରଣ ଅନୁଙ୍କର ଏବେ କିଛି ବି ଖୋଜ ଖବର ନାହିଁ, ତେଣୁ ଅନୁ ବିଷୟରେ ଆମକୁ ଚିନ୍ତା କରିବା ନିହାତି ଆବଶ୍ୟକ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।